ନମସ୍କାର, ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଆରେ ଖବର ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ। ଗରିବଙ୍କ ଆକାଉଣ୍ଟକୁ 7500 ଟଙ୍କା ପଠାଇବାକୁ ସୋନିଆ ଗାନ୍ଧୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ସୋନିଆ ଗାନ୍ଧୀ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 12 କୋଟି ଗରିବ ଏବଂ ଶ୍ରମିକ ଚାକିରି ହରାଇଛନ୍ତି। ଆଗାମୀ ଦିନରେ ଏହି ସଂଖ୍ୟା ବୃଦ୍ଧି ପାଇବ। ଏଭଳି ପରିସ୍ଥିତିରେ ସରକାର ଏହି ଲୋକଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବା ପାଇଁ ପଦକ୍ଷେପ ନେବା ଉଚିତ। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଲକଡାଉନରେ ଚାକିରି ହରାଇଥିବା ଲୋକଙ୍କ ଆକାଉଣ୍ଟକୁ ତୁରନ୍ତ 7500 ଟଙ୍କା ପଠାଯାଉ। ଏହାଦ୍ୱାରା ଗରିବ ଲୋକମାନେ ଉପକୃତ ହେବେ। ଲଣ୍ଡନରୁ ଆସିଲା ଭଲ ଖବର। କରୋନା ସହ ଲଢ଼ିବାକୁ ସମର୍ଥ ବୋଲି କୁହାଯାଉଥିବା ଭ୍ୟାକ୍ସିନର ପ୍ରଥମ ହ୍ୟୁମାନ୍ ଟେଷ୍ଟ ଲଣ୍ଡନର ପ୍ରସିଦ୍ଧ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଛି। ଏଲିସା ଗ୍ରାଣ୍ଡନ ନାମକ ଜଣେ ମହିଳାଠାରେ ଗତକାଲି ଏହାର ପ୍ରଥମ ପରୀକ୍ଷଣ କରାଯାଇଛି। ଶାରୀରିକ ରୂପେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ପ୍ରାୟ 800ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦେହରେ ଏହାର ପରୀକ୍ଷଣ କରାଯିବ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ସାରା ଗିଲବର୍ଟଙ୍କ ନେତୃତ୍ୱରେ ରିସର୍ଚ୍ଚ ଟିମ୍ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି। କୌଣସି ଭ୍ୟାକ୍ସିନ୍ ପ୍ରସ୍ତୁତ ଲାଗି ସାଧାରଣତଃ 12ରୁ 18 ମାସ ସମୟ ଲାଗିଥାଏ। ତେବେ 3 ମାସ ସମୟ ସୀମା ଭିତରେ ପ୍ରଫେସର ସାରା ଏବଂ ତାଙ୍କ ଟିମ୍ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା। କରୋନା ଯୋଗୁଁ ସବୁ ରୋଜଗାର ପନ୍ଥା ବନ୍ଦ ହୋଇଯାଇଥିବାରୁ ଗରିବ ଖଟିଖିଆ ଲୋକେ ଭୋକ ଉପାସରେ ରହୁଛନ୍ତି। ସେମାନଙ୍କୁ ସାହାଯ୍ୟ ନିମନ୍ତେ ସରକାର ଯଥାସାଧ୍ୟ ଚେଷ୍ଟା ଚଳାଇଥିବା ବେଳେ ଏବେ ରାଜ୍ୟରେ ଥିବା ଅଣ ରାସନ କାର୍ଡଧାରୀଙ୍କ ନିମନ୍ତେ ଏକ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ନଥିବା ପ୍ରତି ପରିବାର ପିଛା 2 ଲିଟର କିରୋସିନ ଯୋଗାଇ ଦିଆଯିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ସୂଚନା ଦେଇଛନ୍ତି। ବିଭାଗ ପକ୍ଷରୁ ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁରରେ 60 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍। 23 ତାରିଖ ରାତି 10ଟାରୁ 26 ତାରିଖ ସକାଳ ପର୍ଯ୍ୟନ୍ତ ଲାଗୁ ହେବ ଏହି ସଟ୍ଡାଉନ୍। ଭଦ୍ରକରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90ରେ ପହଞ୍ଚିଲା। ବ୍ୟକ୍ତିଙ୍କ ବୟସ 40 ବର୍ଷ। ସେ ପଶ୍ଚିମବଙ୍ଗରୁ ଫେରିଥିବା ସୂଚନା ମିଳିଛି। ଆମେରିକାର ଗତ 24 ଘଣ୍ଟା ମଧ୍ୟରେ କରୋନା ଭାଇରସ ମୃତ୍ୟୁର ନୂତନ ରେକର୍ଡ ସୃଷ୍ଟି କରିଛି। 24 ଘଣ୍ଟା ମଧ୍ୟରେ 3176 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାର ଶୁକ୍ରବାର ସକାଳ 7ଟା ପର୍ଯ୍ୟନ୍ତ 8,80,204 ଜଣ ସଂକ୍ରମିତ ହୋଇଛନ୍ତି। ଏଥିରୁ 49,845 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 85,922 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି ବିଭିନ୍ନ ହସ୍ପିଟାଲରେ 7,44,437 ଜଣଙ୍କ ଚିକିତ୍ସା ଜାରି ରହିଛି। ସେମାନଙ୍କ ମଧ୍ୟରୁ 14,997 ଜଣ ଗୁରୁତର ଅଛନ୍ତି। କରୋନାରେ ଆକ୍ରାନ୍ତ ହେଲେ ମହାରାଷ୍ଟ୍ରର ଗୃହମନ୍ତ୍ରୀ। ମହାରାଷ୍ଟ୍ର ଗୃହମନ୍ତ୍ରୀ ଜିତେନ୍ଦ୍ର ଆୱାର୍ଡ ମହାମାରୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। 54 ବର୍ଷୀୟ ଜିତେନ୍ଦ୍ର ନିଜ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ତାଙ୍କର କରୋନା ଟେଷ୍ଟ ହୋଇଥିଲା। ଏବେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି।